अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେ ଭଗବାନ, ମୁଁ ହସ୍ପିଟାଲରେ ଅଛି ସତ, ହେଲେ ଭାଗ୍ୟ ଆଉ ନାନୀ ଯେଉଁପରି ଭାବରେ ମୋର ସବୁ କଥା ବୁଝୁଛନ୍ତି, ସେସବୁ ଦେଖିଲା ପରେ ମୋତେ ଏମିତି ଅନୁଭବ ହେଉଛି ଯେମିତି ମୁଁ ଘରେ ହିଁ ଅଛି, ସମସ୍ତଙ୍କ ପାଖରେ।
ଆଚ୍ଛା ଶିଖା, ମୋ ଫୋନରେ ଲୁଡୋ ଅଛି, ତମେ ଖେଳିବ?
ହଁ, ମୋତେ ତ ଲୁଡୋ ଖେଳିବା ପାଇଁ ବହୁତ ମଜା ଲାଗେ।
ଚାଲ ତାହେଲେ ଗୋଟେ ଗୋଟେ ବାଜି ହେଇଯାଅ। ଆରମ୍ଭ କରିବା। ହଁ, ଆଗେ ତମେ ଚଲ।
ହଁ। ଏବେ ତମ ପାଳି।
ଚାଲ। 6 6 6 6 6 6 6 6 6।
ଆରେ ବାह, ଆଉ ଥରେ ପକା।
ହଁ, ଆଉ ଗୋଟେ 6।
ଆରେ ବାह।
4 6 4। ମୋର ଉଠିଗଲା, ଚାଲ।
ହଁ, 6 6 6।
ମୁଁ କଲ୍ ଆଟେଣ୍ଡ କରିକି ଆସୁଛି।
ହଁ।
ହଁ ଆଦର୍ଶ, କହ।
ହଁ ଭାଇ, ତୁ କୋଉଠି ଅଛୁ? ଘରୁ କେତେବେଳେ ଆସିବୁ? ତତେ ସମସ୍ତେ ଏଠି ଘରେ ୱେଟ୍ କରିଛନ୍ତି ପୂଜା ପାଇଁ।
ଭାବୁଛି ଆଜି ରାତିରେ ହସ୍ପିଟାଲରେ ରହିଯିବି।
ହସ୍ପିଟାଲରେ ରହିବୁ? କିନ୍ତୁ କ'ଣ ପାଇଁ? ହସ୍ପିଟାଲରେ ପୁଣି ତୋର କ'ଣ କାମ?
ଦେଖ, ସୀତା ମାଙ୍କ ଦେହ ଖରାପ, ସେଥିପାଇଁ ସେ ଆଶ୍ରମରେ ଅଛନ୍ତି, ଆଉ ତାଙ୍କ ବଦଳରେ ଶିଖା ଏଠି ଅଛନ୍ତି। ଆଉ ମୋତେ ଯାହା ଲାଗୁଛି ଶିଖାଙ୍କୁ ଏଠି ରାତି ସାରା ଏକୁଟିଆ ଛାଡ଼ିକି ଯିବାଟା ଠିକ୍ ହେବନି। ସେଥିପାଇଁ ଭାବୁଛି ଆଜି ରାତିରେ ହସ୍ପିଟାଲରେ ରହିଯିବି।
ଆଚ୍ଛା, ଠିକ୍ ଅଛି, ମୋର କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମେ ବି ମା ଏକଥା ଶୁଣିଲେ ଟିକେ ରାଗିପାରନ୍ତି।
ଠିକ୍ ଅଛି, ତୁ ଏବେକା ସିଚୁଏସନ୍ ହ୍ୟାଣ୍ଡେଲ୍ କର, ବାକି ଗଲେ ମୁଁ ମାଙ୍କୁ ବୁଝେଇଦେବି।
ତୁ ସବୁବେଳେ ଏଇଆ କରୁ। ହଉ ରଖ, ମୁଁ ଦେଖୁଛି।
ଓକେ। ଶିଖା କୁଆଡ଼େ ଗଲେ? ଏଇଠି ତ ବସିଥିଲେ, ରେଖା ବି ଏଇଠି ଶୋଇଛନ୍ତି। ମୁଁ ବାହାରେ ଯାଇ ଦେଖିକି ଆସୁଛି।
ଟାଣ୍ଟଣା। ଭାଗ୍ୟ, ତମେ ୟା ଭିତରୁ କୋଉଟା ପିଇବ କୁହ, ଚା ନା କଫି? ତମକୁ କ'ଣ ଭଲ ଲାଗେ ମୋତେ ଜଣା ନଥିଲା, ସେଥିପାଇଁ ମୁଁ ଦିଟାଙ୍କ ହାତରେ ନେଇ ଆସିଲି।
ଗେସ୍ କର, ମୋତେ କ'ଣ ପସନ୍ଦ?
ତମେ ଯେହେତୁ ଏତେ ବଡ଼ ଲୋକ ଆଉ ଜଣେ ଏତେ ବଡ଼ ସୁପରଷ୍ଟାର, ତମକୁ ନିହାତି କଫି ଭଲ ଲାଗୁଥିବ। ନିଅ।
ମୁଁ ଏଇଟା ପିଇବି।
ଭାଗ୍ୟ, ତମେ ଚା ପିଇବ?
ହଁ, ମୋତେ ଚା ପସନ୍ଦ।
ଭାଗ୍ୟ, ତମେ ବି ନା ବେଳେବେଳେ ଏମିତି କଥା କହିଦେଉଛ, ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି। ମୁଁ ନିଜେ ବି ବିଶ୍ୱାସ କରିପାରୁନି ଯେ ତମେ ଏଇ କଥା କହୁଛ ବୋଲି।
ଯଦି ମୋ ବିଷୟରେ କିଛି ଭୁଲ ଧାରଣା ଅଛି ନା, ତାହେଲେ ଏବେ ହିଁ ମୁଣ୍ଡରୁ କାଟିଦିଅ, କାହିଁକିନା ମୁଁ ରିଅଲ୍ ଲାଇଫ୍ରେ ବହୁତ ସିମ୍ପଲ୍। Good morning.
Good morning.
ଚାଲ ଉଠ। ଏବେ ଦେହ କେମିତି ଲାଗୁଛି?
ହଁ, ଆଗ ଅପେକ୍ଷା ଟିକେ ଭଲ ଲାଗୁଛି, କିନ୍ତୁ ଯେଉଁ ଏତେ ସବୁ ମେଡ଼ିସିନ ଖାଉଛି ନା, ସେଥିପାଇଁ ମୁଣ୍ଡଟା ବହୁତ ଭାରି ଭାରି ଲାଗୁଛି।
ବ୍ୟସ୍ତ ହୁଅନି, ଧୀରେ ଧୀରେ ଠିକ୍ ହେଇଯିବ।
ଭାଗ୍ୟ, ଏଇ ଡ୍ରେସ୍ ତ ତମେ କାଲି ପିନ୍ଧିଥିଲ ନା? ତମେ କ'ଣ ଘରକୁ ଯାଇନ?
ହଁ, ମୁଁ ରାତି ସାରା ହସ୍ପିଟାଲରେ ଥିଲି।
ଏଇଠି ଥିଲ, କିନ୍ତୁ କାହିଁକି ତମେ ହସ୍ପିଟାଲ ରହିବା କ'ଣ ଦରକାର ଥିଲା?
କାହିଁକି ନା ତମେ ଏଇଠି ଅଛ ତ ତମକୁ ଏକା ଛାଡ଼ି କେମିତି ଯାଇପାରିଥାନ୍ତି?
ନାନୀ କୋଉଠି ଅଛି? ସେ ବି ତ କାଲି ରାତିରେ ହସ୍ପିଟାଲ ଆସିଥିଲା ନା?
ସେ ଆଶ୍ରମକୁ ଯାଇଛନ୍ତି, ଗଣେଶ ପୂଜା ସାରିକି ଫେରିବେ। ସେ ଆସିଲା ପରେ ମୁଁ ଘରକୁ ଯିବି।
ଠିକ୍ ଅଛି।
ଗୋଟେ ମିନିଟ୍ ନିଅ, ଏଇଟା ତମ ପାଇଁ।
ଏଇଟା କ'ଣ?
ମୁଁ କହିବା ଅପେକ୍ଷା ତମେ ନିଜେ ଖୋଲିକି ଦେଖିଦିଅ।
ସଲୱାର ସୁଟ୍?
ହଁ, ସଲୱାର ସୁଟ୍ ତମ ପାଇଁ। ଆଉ ମୋତେ ତମକୁ ଏଇ ରଙ୍ଗର ଡ୍ରେସ୍ରେ ଦେଖିବାକୁ ବହୁତ ଭଲ ଲାଗେ। ଥରେ ପିନ୍ଧିକି ଦେଖ, ତାପରେ ଜାଣିପାରିବ ଯେ ଏଇ ରଙ୍ଗର ଡ୍ରେସ୍ରେ ତମେ ଭଲ ଦେଖାଯାଉଛ ନା ନାହିଁ।
ଆଉ ତମ ପାଇଁ?
ମୁଁ ବି ମୋ ଡ୍ରେସ୍ ଆଣିଛି। ମୁଁ କହିଥିଲି ନା ଏ ରଙ୍ଗର ଡ୍ରେସ୍ରେ ତମେ ବହୁତ ସୁନ୍ଦର ଦେଖାଯିବ। ରୁହ ଗୋଟେ ମିନିଟ୍।
କ'ଣ କରୁଛ?
ଟିକେ ରୁହ ତ। ଏବେ ତମେ ଆହୁରି ସୁନ୍ଦର ଦେଖାଯାଉଛ। ଏତେ ସୁନ୍ଦର ଯେ ମୁଁ ତ କହିବି ତମ ପରି ଆଉ କେହି ବି ହେଇପାରିବେନି। ଚାଲ, ଏଥର ଆମେ ପୂଜାକୁ ଯିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।